ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ଡିଲର୍ସ ଆସୋସିଏସନ ତରଫରୁ ବିଭିନ୍ନ ବ୍ଲକରେ କାର୍ଯ୍ୟରତ ଖୁଚୁରା ବିକ୍ରେତାଙ୍କୁ ନେଇ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠ ସଭାଗୃହରେ ଏହି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ଡିଲର୍ସ ଆସୋସିଏସନର ସଭାପତି ପ୍ରଦୀପ କୁମାର ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସାମ୍ବାଦିକ ସମ୍ମିଳନୀରେ ଆସନ୍ତା 27 ତାରିଖରେ ନୟାପଲ୍ଲୀ ସ୍ଥିତ ରାଜ୍ୟ ଯୋଗାଣ ନିଗମ ସମ୍ମୁଖରେ ଦିନିକିଆ ଘେରାଉ ସହିତ ଗଣଧାରଣା ସମ୍ପର୍କରେ ସୂଚନା ଦିଆଯାଇଥିଲା। ଗତ କରୋନା ମହାମାରୀ ସମୟରୁ ଆଜି ପର୍ଯ୍ୟନ୍ତ ଦୀର୍ଘ 40 ମାସ ହେବ ଖୁଚୁରା ବିକ୍ରେତାମାନେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ଖାଦ୍ୟ ସାମଗ୍ରୀ ସଠିକ୍ ଭାବେ ବଣ୍ଟନ କରି ସରକାରଙ୍କ କାର୍ଯ୍ୟଧାରାକୁ ସୁଚାରୁ ରୂପେ ପ୍ରତିପାଦନ କରିଆସୁଛନ୍ତି। କିନ୍ତୁ 31 ମାସର ପ୍ରାପ୍ୟ ପାଇନଥିବାରୁ ଡିଲର୍ସମାନଙ୍କ ଆର୍ଥିକ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଛି ବୋଲି ସମ୍ପାଦକ ଉପେନ୍ଦ୍ର ବେହେରା ପ୍ରକାଶ କରିଛନ୍ତି। ଏହାଛଡ଼ା ଖାଦ୍ୟ ସାମଗ୍ରୀ ପରିବହନ କରୁଥିବା ଠିକାଦାରମାନଙ୍କୁ ଯୋଗାଣ ବିଭାଗ ସେମାନଙ୍କ ପ୍ରାପ୍ୟ ଠିକ୍ ସମୟରେ ପ୍ରଦାନ କରୁଥିବା ବେଳେ ବଣ୍ଟନକାରୀ ଖୁଚୁରା ବିକ୍ରେତାମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ଏହି ଗଣଧାରଣା ଡାକରା ଦିଆଯାଇଛି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ମାଧ୍ୟମରେ ସରକାର ଆମମାନଙ୍କୁ ଚାଉଳ ବଣ୍ଟନ କରିବାକୁ ପରମିସନ୍ ଦେଇଥିଲେ। ଆମେ ଚାଉଳ ବଣ୍ଟନ କରିଥିଲୁ। ଆଜି 40 ମାସ ହେଲା ଚାଉଳ ବଣ୍ଟନ କରିଛୁ। ସେ ବାବଦକୁ ସରକାର ଆମକୁ ମାତ୍ର 9 ମାସର ପଇସା ପଇଠ କରିଛନ୍ତି, ଆଉ 31 ମାସର ପଇସା ଆମକୁ ଦେଇନାହାନ୍ତି। କିନ୍ତୁ ଆମେ ଯାହା ଖବର ପାଇଛୁ ବା ଚିଠି ଆମ ପାଖରେ ଅଛି, ସରକାର, କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ପଇସା ଓଡ଼ିଶା ସରକାରକୁ ଦେଇଛନ୍ତି ଏବଂ ଓଡ଼ିଶା ସରକାର ଚିଠି କରିକି ରାଜ୍ୟ ଯୋଗାଣ ବିଭାଗକୁ ଦେଇଛନ୍ତି, କିନ୍ତୁ ରାଜ୍ୟ ଯୋଗାଣ ବିଭାଗରୁ ପଇସା ଆମେ ପାଉନୁ।
31 ମାସର କମିଶନ, ବକେୟା କମିଶନ ଆମକୁ ପ୍ରଦାନ କରୁନାହାନ୍ତି। କେନ୍ଦ୍ର ସରକାର ଏଥିପାଇଁ ରାଜ୍ୟ ସରକାରଙ୍କୁ 410 କୋଟି ଟଙ୍କା ପ୍ରଦାନ କରିଥିଲେ ମଧ୍ୟ ରାଜ୍ୟ ଯୋଗାଣ ନିଗମର ଅବହେଳା ଲାଗି ଆମ ଡିଲର ଭାଇମାନେ ସେମାନଙ୍କ କମିଶନ ପଇସା ପାଇପାରୁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆସନ୍ତା 27 ତାରିଖ ଦିନ ଆମେ ରାଜ୍ୟ ସରକାରଙ୍କର ରାଜ୍ୟର ସମସ୍ତ ଡିଲର ଭାଇମାନେ ରାଜ୍ୟ ଯୋଗାଣ ନିଗମ ଅଫିସ ସାମ୍ନାରେ ଏକ ଦିବସୀୟ ଗଣଧାରଣା ଦେବା ପାଇଁ ଆହ୍ୱାନ କରିଛୁ।
ସେହିପରି ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଦୀପ୍ତିରଞ୍ଜନ ସାହୁ, ଅମିୟ କୁମାର ଦାସ, ଦ୍ୱିଜବୀର ସାହୁଙ୍କ ସମେତ ବିଭିନ୍ନ ବ୍ଲକର ଖୁଚୁରା ବିକ୍ରେତାମାନେ ଯୋଗ ଦେଇଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।